ଆଜି ଭାରତର ସର୍ବୋଚ୍ଚ ପଦ ପାଇଁ ଶପଥ ନେଉଛନ୍ତି ଜଣେ ଆଦିବାସୀ ମହିଳା। ଏହି ଅବସରରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଧୀନସ୍ଥ ବାଲିଛଡ଼ାଠାରେ ଆଦିବାସୀ ମହିଳାମାନେ ଚାଷ କାମ କରିବାକୁ ଯାଇଥିବା କ୍ଷେତରେ ଏକତ୍ରିତ ହୋଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ସହ ଶୁଭକାମନା ରଖିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ଏହି ପରିପ୍ରେକ୍ଷୀରେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଲମପୁର କେନ୍ଦ୍ର ସଞ୍ଚାଳିକା ରୋଜି ଭଉଣୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭାରତ ତଥା ବିଶ୍ୱର କଲ୍ୟାଣ ନିମିତ୍ତ ପରମାତ୍ମାଙ୍କ ସହିତ 5 ମିନିଟ୍ ଯୋଗ କରିଥିଲେ। ଏଥିସହ ସମଗ୍ର ବିଶ୍ୱର ଜୀବାତ୍ମାମାନଙ୍କ ଭୋକ ମେଣ୍ଟାଉଥିବା ଶ୍ରମିକମାନେ କିଭଳି ଚାଷ କ୍ଷେତ୍ରରେ ସକାରାତ୍ମକ ଭାବନା ରଖି କାମ କରିବେ, ଏନେଇ ଶାଶ୍ୱତ ଯୌଗିକ କ୍ଷତି ପାଇଁ ସଚେତନତା ବାର୍ତ୍ତା ଦେଇଥିଲେ। ଏଥିରେ ଶତାଧିକ ଆଦିବାସୀ ମହିଳାଙ୍କ ସମେତ କୃଷକ ସାଥୀ ଅଶୋକ କାଣ୍ଡ, ଅଭିନ୍ନ ସାହୁ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ। Bureau report, Sangram TV.
ବା ଦେଶର ଶାସନ ଦାୟିତ୍ୱରେ ରହିଛନ୍ତି। ଆଜି ତାଙ୍କର ଶପଥ ପାଠ ଦିନ। ସମସ୍ତ ଭାଇ ଭଉଣୀଙ୍କର ଶୁଭାବନା ଶୁଭକାମନାରେ ଆଜି ସେ ଏତେ ଉଚ୍ଚ ପଦ ପାଇଥିବାରୁ ଆମେ ସମସ୍ତେ ତାଙ୍କର ଏ ଶପଥ ପାଠ ଦିବସରେ ଆଜି ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇ ଆମେ ସମସ୍ତେ ଆମର କାର୍ଯ୍ୟ ଭାର ନେବା।